ଲଗାତାର ଫେଲ୍ ମାରିଛନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। ଆଇପିଏଲ୍ରେ ବି ଉଭୟ ବ୍ୟାଟର ସ୍କୋର କରିବାକୁ ସଂଘର୍ଷ କରୁଥିଲେ। ବ୍ୟାଟରଙ୍କ ବ୍ୟାଟରୁ ଗତ 2 ବର୍ଷ ହେଲା ଗୋଟିଏ ହେଲେ ଶତକ ବାହାରି ନାହିଁ। ରୋହିତ ବି ଆଖିଦୃଶିଆ ପାଳି ଖେଳି ପାରୁନାହାନ୍ତି, ଯାହାକୁ ନେଇ ଖଫା ହୋଇଛନ୍ତି ପୂର୍ବତନ କ୍ରିକେଟର କପିଲ ଦେବ। ଏହା ସହ ସେ ଉଭୟଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କପିଲ ଦେବ କହିଛନ୍ତି ଯେ ରୋହିତ, ବିରାଟ ଓ କେଏଲ ରାହୁଲଙ୍କ ଉପରେ ଓପନିଂ ଭାର ନିର୍ଭର କରେ। ତିନି ଜଣ ଚାପରେ ଅଛନ୍ତି, ତେବେ ଏହା ଚିନ୍ତାର ବିଷୟ ହେବା ଉଚିତ ନୁହେଁ। ସମସ୍ତେ ବିନା ଡରରେ ଖେଳିବା ଦରକାର। ଏହି ତିନି ପ୍ଲେୟାର 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିପାରିବେ। କପିଲ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ରନ୍ କରିବାର ଆବଶ୍ୟକତା ଅଛି, ବିରାଟ ଓ ରୋହିତ ଆଉଟ୍ ହୋଇଯାଉଛନ୍ତି। ପାଳିରେ ରନ୍ ରେଟ୍ ବଢାଇବା ସମୟରେ ସେମାନେ ପ୍ୟାଭିଲିୟନ ଫେରୁଛନ୍ତି, ତେଣୁ ଦଳ ଉପରେ ଚାପ ବଢିଥାଏ। ଯଦି କେବଳ ଷ୍ଟ୍ରାଇକର ରୋଲ ନିଭାଇବାକୁ ହୁଏ, ତେବେ ଆଙ୍କର ରୋଲ ହିଁ ଠିକ୍। କେଏଲ ରାହୁଲକୁ ନେଇ ମଧ୍ୟ କପିଲ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ତାଙ୍କ କାମକୁ ନେଇ ସ୍ପଷ୍ଟତା ଜରୁରୀ। ଯଦି ଦଳ ତାଙ୍କୁ 20 ଓଭର ଖେଳିବାକୁ କୁହେ ଓ ସେ 60 ରନରେ ପ୍ୟାଭିଲିୟନ ଫେରନ୍ତି, ତେବେ ଏହା ଠିକ୍ ନୁହେଁ। ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଏପରି ନହେଲେ ଖେଳାଳି ବଦଳାଇବାକୁ ହୁଏ। ସୂଚନାଯୋଗ୍ୟ, ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ପାଇଁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ଉଭୟ ଆଇପିଏଲ୍ 2022ରେ ଖରାପ ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ବ୍ୟସ୍ତତା ଖେଳସୂଚୀ କାରଣରୁ ସେମାନଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ଆପଣଙ୍କୁ କଣ ଲାଗୁଛି, ବିରାଟ କୋହଲି, ରୋହିତ ଶର୍ମା ଓ କେଏଲ ରାହୁଲ ନିଜର ପୂର୍ବ ଫର୍ମକୁ ଫେରିବେ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।